ଟ୍ରେନ ଦୁର୍ଘଟଣା, 15 ଟ୍ରେନ ବାତିଲ। ଯେଭଳି ଭାବେ ଇଏ ବଡ଼ ଖବର ସାମ୍ନାକୁ ଆସୁଛି, କେଉଁ କେଉଁ ଟ୍ରେନ ଗୁଡ଼ିକୁ ବାତିଲ କରାଯାଇଛି ଆପଣ ତାର ମଧ୍ୟ ଚିତ୍ର ଦେଖୁଛନ୍ତି। ତିରୁପତି ହାୱଡ଼ା ଏକ୍ସପ୍ରେସକୁ ବାତିଲ କରାଯାଇଛି। ବେଙ୍ଗାଲୁରୁ କାମାକ୍ଷା ସୁପରଫାଷ୍ଟ ଏକ୍ସପ୍ରେସ ମଧ୍ୟ ବାତିଲ ରହିଛି। ଏହି ଦୁର୍ଘଟଣା ଯୋଗୁଁ ବେଙ୍ଗାଲୁରୁ ହାୱଡ଼ା ଏକ୍ସପ୍ରେସ ମଧ୍ୟ ବାତିଲ ହୋଇଥିବା ଯାହା ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ବେଙ୍ଗାଲୁରୁ ଭାଗଲପୁର ଏକ୍ସପ୍ରେସ ମଧ୍ୟ ବାତିଲ କରାଯାଇଛି। ଏସବୁ ଟ୍ରେନକୁ ବର୍ତ୍ତମାନ ବାତିଲ କରାଯାଇଛି। ବାଲେଶ୍ୱର ଭୁବନେଶ୍ୱର ସ୍ପେଶାଲ ଟ୍ରେନ ତାହା ମଧ୍ୟ ବାତିଲ ହୋଇଛି। ଜେନାପୁର ପୁରୀ ପାସେଞ୍ଜର ଏହି ଟ୍ରେନ ମଧ୍ୟ ବାତିଲ ରହିଛି। ବର୍ତ୍ତମାନ ପାଟନା ସ୍ପେଶାଲ, ପୁରୀ ପାଟନା ସ୍ପେଶାଲ ଟ୍ରେନ ଇଏ ମଧ୍ୟ ବାତିଲ ହୋଇଛି। ଏସବୁ ଟ୍ରେନକୁ ବାତିଲ କରାଦିଆଯାଇଛି। ହାୱଡ଼ା ପୁରୀ ସୁପରଫାଷ୍ଟ ଏକ୍ସପ୍ରେସ ଟ୍ରେନ ମଧ୍ୟ ବାତିଲ ହୋଇଛି। ହାୱଡ଼ା ଏସ୍ଏମ୍ଭିପି ସୁପରଫାଷ୍ଟ ଏକ୍ସପ୍ରେସ ମଧ୍ୟ ବାତିଲ ହୋଇଛି। ଏସବୁ ଟ୍ରେନ ବାତିଲ କରିଦିଆଯାଇଛି। ହାୱଡ଼ା ଚେନ୍ନାଇ ମେଲ୍ ମଧ୍ୟ ବାତିଲ ହୋଇଛି। ଯେଉଁ ଦୁର୍ଘଟଣା ଘଟିଛି ସେଇଥିପାଇଁ এই ଟ୍ରେନ ସବୁ ବାତିଲ ହୋଇଛି। ଶାଲିମାର ପୁରୀ ସୁପରଫାଷ୍ଟ ଏକ୍ସପ୍ରେସକୁ ମଧ୍ୟ ବାତିଲ କରାଯାଇଛି। ସନ୍ତରାଗାଛି ପୁରୀ ସ୍ପେଶାଲ ଏକ୍ସପ୍ରେସ ଇଏ ମଧ୍ୟ ବାତିଲ ରହିଛି। ପୁରୀ ଶିଆଲଦା ପୁରୀ ଦୁରନ୍ତ ଏକ୍ସପ୍ରେସ ଇଏ ମଧ୍ୟ ବାତିଲ ହୋଇଛି। ଏହି ଟ୍ରେନ ଦୁର୍ଘଟଣାରେ 15 ଟ୍ରେନ ବର୍ତ୍ତମାନ ବାତିଲ ହୋଇଛି। ଆଜି ସାରା ରାଜ୍ୟରେ ଦିନିକିଆ ଶୋକ ପାଳନ କରୁଛି। ରାତି ସାରା ଚିତ୍ର ଆମେ ଆପଣଙ୍କ ନିକଟରେ ଲଗାତାର ଆମର ଏ କଭରେଜ ଜାରି ରହିଛି ଏବଂ ପ୍ରତ୍ୟେକଟି ଦୃଶ୍ୟ ଆମେ ଦେଖାଉଛୁ କିଭଳି ଭାବେ ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଥିଲା ଏବଂ ଇଏ ପୁରା ଦୁର୍ଘଟଣାର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କ ନିକଟରେ ରଖି ଆସିଛୁ। ପୁଣି ଆପଣଙ୍କୁ କହି ରଖୁଛୁ, ଏହି ଦୁର୍ଘଟଣା ଯୋଗୁଁ କେଉଁ କେଉଁ ସବୁ ଟ୍ରେନକୁ ବାତିଲ କରାଯାଇଛି। ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ ମାଧ୍ୟମରେ ଏହି ସବୁ ଟ୍ରେନକୁ ବାତିଲ କରାଯାଇଛି। ବାଲେଶ୍ୱର ଭୁବନେଶ୍ୱର ସ୍ପେଶାଲ ଟ୍ରେନ ଯାହାକି ବାତିଲ ରହିଛି। ଜେନାପୁର ପୁରୀ ପାସେଞ୍ଜର ଇଏ ମଧ୍ୟ ଟ୍ରେନକୁ ବାତିଲ କରିଦିଆଯାଇଛି। ପୁରୀ ପାଟନା ସ୍ପେଶାଲ ଟ୍ରେନ ଇଏ ମଧ୍ୟ ବାତିଲ ରହିଛି। ଏହି ଟ୍ରେନ ଦୁର୍ଘଟଣା ଯୋଗୁଁ ଏସବୁ ଟ୍ରେନ ବାତିଲ ରହିଛି। ହାୱଡ଼ା ପୁରୀ ସୁପରଫାଷ୍ଟ ଏକ୍ସପ୍ରେସ ମଧ୍ୟ ବାତିଲ ହୋଇଛି। ହାୱଡ଼ା ଏସ୍ଏମ୍ଭିପି ସୁପରଫାଷ୍ଟ ଏକ୍ସପ୍ରେସ ବାତିଲ ରହିଛି। ଆପଣ ଦେଖିପାରୁଛନ୍ତି ହାୱଡ଼ା ଚେନ୍ନାଇ ମେଲ୍ ମଧ୍ୟ ବାତିଲ ହୋଇଛି। ନମ୍ବର ମଧ୍ୟ ଆପଣ ଦେଖିପାରୁଛନ୍ତି ଟ୍ରେନ ଗୁଡ଼ିକର 12895 ଶାଲିମାର ପୁରୀ ସୁପରଫାଷ୍ଟ ଏକ୍ସପ୍ରେସ ବାତିଲ, 202837 ସନ୍ତରାଗାଛି ପୁରୀ ସ୍ପେଶାଲ ଏକ୍ସପ୍ରେସ ବାତିଲ, 22201 ସିଆଲଦା ପୁରୀ ଦୁରନ୍ତ ଏକ୍ସପ୍ରେସ ମଧ୍ୟ ବାତିଲ। ଏଭଳି ଭାବେ 15ଟି ଟ୍ରେନ ବର୍ତ୍ତମାନ ବାତିଲ ହୋଇଥିବା ଇଏ ଖବର ସାମ୍ନାକୁ ଆସୁଛି। 18044 ଭଦ୍ରକ ହାୱଡ଼ା ଏକ୍ସପ୍ରେସ ମଧ୍ୟ ବାତିଲ, 20890 ତିରୁପତି ହାୱଡ଼ା ଏକ୍ସପ୍ରେସ ମଧ୍ୟ ବାତିଲ, 12551 ବାଙ୍ଗାଲୁରୁ କାମାକ୍ଷା ସୁପରଫାଷ୍ଟ ଏକ୍ସପ୍ରେସ ମଧ୍ୟ ବାତିଲ ରହିଛି। 12864 ବେଙ୍ଗାଲୁରୁ ହାୱଡ଼ା ଏକ୍ସପ୍ରେସ ବାତିଲ। ଆମେ ଆପଣଙ୍କୁ ବାରମ୍ବାର କହି ରଖୁଛୁ, ଏହି ସବୁ ଟ୍ରେନ ଗୁଡ଼ିକୁ ବାତିଲ କରିଦିଆଯାଇଛି। 12253 ଯେଉଁ ଟ୍ରେନ ରହିଛି ନମ୍ବର ସେ ମଧ୍ୟ ବାତିଲ। ବାଲେଶ୍ୱର ଭୁବନେଶ୍ୱର ସ୍ପେଶାଲ ଟ୍ରେନ ମଧ୍ୟ ବାତିଲ ହୋଇଛି। ଜେନାପୁର ପୁରୀ ପାସେଞ୍ଜର ଯାହାକି ନମ୍ବର 18415 ଇଏ ମଧ୍ୟ ଟ୍ରେନ ବାତିଲ। 18439 ପୁରୀ ପାଟନା ସ୍ପେଶାଲ ଟ୍ରେନ ମଧ୍ୟ ବାତିଲ ରହିଛି। 12837 ହାୱଡ଼ା ପୁରୀ ସୁପରଫାଷ୍ଟ ଏକ୍ସପ୍ରେସ ମଧ୍ୟ ବାତିଲ କରିଦିଆଯାଇଛି। 12863 ହାୱଡ଼ା ଏସ୍ଏମ୍ଭିପି ସୁପରଫାଷ୍ଟ ଏକ୍ସପ୍ରେସ ବାତିଲ ରହିଛି। ହାୱଡ଼ା ଚେନ୍ନାଇ ମେଲ୍ ମଧ୍ୟ ବାତିଲ ରହିଛି। ଏଭଳି ଭାବେ ଟ୍ରେନ ଦୁର୍ଘଟଣା ଘଟିଛି, ଯେଉଁଥିପାଇଁ ଏସବୁ ଟ୍ରେନ ବର୍ତ୍ତମାନ ବାତିଲ। ଶାଲିମାର ପୁରୀ ସୁପରଫାଷ୍ଟ ଏକ୍ସପ୍ରେସ ବାତିଲ, ସନ୍ତରାଗାଛି ପୁରୀ ସ୍ପେଶାଲ ଏକ୍ସପ୍ରେସ ବାତିଲ। ବାରମ୍ବାର ଆମେ ଏହିସବୁ ଟ୍ରେନ ଗୁଡ଼ିକର ନାଁ ଆପଣଙ୍କୁ କହି ରଖୁଛୁ। ଏହିସବୁ ଟ୍ରେନକୁ ବର୍ତ୍ତମାନ ବାତିଲ କରିଦିଆଯାଇଛି, ଯେହେତୁ ଏତେ ବଡ଼ ଛାତି ଥରା ଇଏ ଦୁର୍ଘଟଣା ଘଟିଛି। ଟ୍ରେନ ଦୁର୍ଘଟଣା ଯୋଗୁଁ ଏହିସବୁ ଟ୍ରେନ ବର୍ତ୍ତମାନ ବାତିଲ ହୋଇଛି। ଭଦ୍ରକ ହାୱଡ଼ା ଏକ୍ସପ୍ରେସ ମଧ୍ୟ ବାତିଲ ରହିଛି। ତିରୁପତି ହାୱଡ଼ା ଏକ୍ସପ୍ରେସ ବାତିଲ। ଯାହା ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି କେଉଁ କେଉଁ ସବୁ ଟ୍ରେନ ଗୁଡ଼ିକ ବାତିଲ ରହିଛି। ବେଙ୍ଗାଲୁରୁ କାମାକ୍ଷା ସୁପରଫାଷ୍ଟ ଏକ୍ସପ୍ରେସ ବାତିଲ, ବେଙ୍ଗାଲୁରୁ ହାୱଡ଼ା ଏକ୍ସପ୍ରେସ ବାତିଲ ରହିଛି। ଇଏ ପୁରା ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ ଏଇ ଟ୍ରେନ ଗୁଡ଼ିକରେ ଯେଉଁ ଯାତ୍ରୀମାନେ ଯିବା ପାଇଁ ଚାହୁଁଛନ୍ତି ସେମାନେ ଆଉ ଯାଇପାରିବେ ନାହିଁ, କାରଣ ଏସବୁ ଟ୍ରେନକୁ ବାତିଲ କରିଦିଆଯାଇଛି। ଏ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିଛି। ଜେନାପୁର ପୁରୀ ପାସେଞ୍ଜର ଟ୍ରେନ ମଧ୍ୟ ବାତିଲ ରହିଛି। ଏଭଳି ଗୋଟିଏ ଦୁର୍ଘଟଣା ଯେଭଳି ଭାବେ ଘଟିଛି, ତା ପାଇଁ ଏସବୁ ଟ୍ରେନକୁ ବର୍ତ୍ତମାନ ବାତିଲ କରିଦିଆଯାଇଛି। ଛାତି ଥରା ଦୃଶ୍ୟ ସାମ୍ନାକୁ ଆସିଛି ଏହି ଟ୍ରେନ ଦୁର୍ଘଟଣାରେ। ଆପଣ ଦେଖୁଛନ୍ତି ହାୱଡ଼ା ଏସ୍ଏମ୍ଭିପି ସୁପରଫାଷ୍ଟ ଏକ୍ସପ୍ରେସ ବାତିଲ ମଧ୍ୟ କରିଦିଆଯାଇଛି। ହାୱଡ଼ା ଚେନ୍ନାଇ ମେଲ୍ ମଧ୍ୟ ବାତିଲ ରହିଛି। ଗୋଟିଏ ପରେ ଗୋଟିଏ ଟ୍ରେନର ଦୃଶ୍ୟ ଆମେ ଦେଖାଉଛୁ ଆପଣଙ୍କୁ।